ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ନ୍ୟୁ ଇୟର୍। ସକାଳୁ ସକାଳୁ ବାପାଙ୍କର ମୋର ମିଶିକି ବାରିରେ ଲଗେଇଥିଲୁ କଖାରୁଗଛ। ମୋ କାମ କଖାରୁଗଛ ଲଗେଇବା ଯେତିକି ନଥିଲା, ମୋ କାମ ଥିଲା କଖାରୁଗଛ ଲଗାଇବା ପୂର୍ବରୁ ମାଟିକୁ ଖୁସେଇବା ଓ ଲଗେଇ ସାରିଲା ପରେ ଗଛରେ ପାଣି ଦେବା। ଆଜି ଯେହେତୁ ଶୁକ୍ରବାର ଥିଲା, ତ ବିକ୍ରି କରିବାକୁ ଆସିଥିଲେ ଜଣେ ମାଛ ବେପାରୀ। ରହିଥିଲା ଆମର ଜଳଙ୍ଗ ମାଛକୁ ଚାନ୍ଦି ମାଛ। ଜଳଙ୍ଗ ମାଛର ଟେଷ୍ଟ ପୁରା ଅଲଗା ପ୍ରକାର। ଏହାପରେ ବାପା ଆଣିଥିଲେ ମାର୍କେଟରୁ ଚୁନା ମାଛ। ବାଛିଦେଲେ ବସି ମାମା ସବୁତକ ମାଛ। ଭାଜିଦେଲେ ମାମା ଗରମ ଗରମ ଚୁନା ମାଛ। ମୁଁ ମାମାଙ୍କୁ କହିଲି, ମାମା, ଆଜି ମୁଁ ଖାଇବି ପଖାଳ ଭାତକୁ ମାଛ। ଗୋରା ଦେଖି ମାଛ ଭଜା ରହିପାରିଲାନି, କାନ୍ଦିକି ଗଡ଼ିଗଲା ତଳେ। ମୁଁ ତାକୁ କହିଲି, ହଉ ରହ, ଦିଆହେବ ତୋତେ ମାଛ। ମୁଁ ନେଇ ଆସିଛି ପଖାଳ ଭାତକୁ ଭଜା ମାଛ। ଖାଇକି ଦେଖିବା ପଖାଳ ଭାତ ମାଛ ଭଜା। ମାଛ ଭଜାକୁ ପଖାଳ ଭାତ ଟେଷ୍ଟ ପୁରା ଅଲଗା ପ୍ରକାର। କାନ୍ଦି କାନ୍ଦି ଶୋଇଛି ଗୋରା। ତାକୁ ଡାକିଲେ, ନେ ଗୋରା, ନେ ଆନେ ଖା। ଏହାପରେ ଝୁଡ଼ଙ୍ଗ ଆଉ ଫୁଲକୋବି ବିକ୍ରି କରିବାକୁ ଆସିଥିଲେ ଜଣେ ମଉସା। ରହିଥିଲା ଫୁଲକୋବିକୁ ଝୁଡ଼ଙ୍ଗ। ବାରିକୁ ଆସିଥିଲା ଏ ବର୍ଷର ପ୍ରଥମ ଧାନ। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।